ବାଂଶପାଳ:ପୋଖରୀରେ ବୁଡ଼ି ଆଈ ନାତୁଣୀ ମୃତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଭେଜିଡିହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଅମିନ ଡାଙ୍ଗୁଆଙ୍କ ମା ଅମୃତି ଡୁଆଙ୍ଗ 65 ବର୍ଷ ଓ ଝିଅ ପୂଜା ଡାଙ୍ଗୁଆ 10 ବର୍ଷ ଅପରାହ୍ନରେ ଗାଁ ନିକଟ ପୋଖରୀକୁ ଆଈ ନାତୁଣୀ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଉଭୟ ପ୍ରାଣ ହରାଇଛନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଉଭୟଙ୍କୁ ପୋଖରୀ ଭିତରୁ ଉଦ୍ଧାର କରିଥିଲେ। ନୟାକୋଟ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉଭୟଙ୍କୁ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଈ ନାତୁଣୀଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, KD News Odia.